ସିଏ ବିକଳି କୋଉଥିପାଇଁ? ଏତେ ଏତେ ସ୍ୱେଚ୍ଛାସେବୀ କେବେ କରିଥିଲ ସ୍ୱେଚ୍ଛାସେବୀ? ଗୋଟେ ଷ୍ଟାଇଲ୍ ମାରିକି ବାଳ ଗୋଟେ ଛାଡ଼ି, ମିନିମମ୍ ତ ଶିଷ୍ଟାଚାର ମଧ୍ୟ ଶିଖିବ। ଏଇଭଳିଆ କଥା କହିକି ଏମାନେ ଭୋଟ ପାଇବେ? ଏ ଦରଖଣ୍ଡିଆ ନେତା ରାତି ଅନିଦ୍ରା ହେଇସାରିଲା ପରେ ମଧ୍ୟ ଅପରେସନ୍ ସକ୍ସେସଫୁଲ୍, ପେସେଣ୍ଟ ଡାଇଜ୍। ହାତ ହଲେଇକି ଜଣଙ୍କୁ କହିବାଟା ଏଇଟା।
ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା ଅରିନ୍ଦମଙ୍କର ଯେଉଁପରି ଭାବରେ ଭିଡ଼ିଓ ଭାଇରାଲ ହେଉଛି। ସାର୍ଙ୍କୁ ପଚାରି ବୁଝିବା, ତାପରେ ସାର୍ଙ୍କର ମତ କ'ଣ?
ବର୍ତ୍ତମାନ ଯେଉଁ ମୁଁ ମଧ୍ୟ ସେଇଟା ଦେଖୁଥିଲି, ଇଏ ସେ ଠିକ୍ ଫିଲ୍ମ ଆକ୍ଟର ତ, ସେ ଫିଲ୍ମ ଆକ୍ଟର ଭଳିଆ ଗୋଟେ ଆକ୍ଟିଂ କଲେ, ଇଏ ରାଜନୀତି ତ ନୁହେଁ। ତେଣୁ ଗୋଟେ ଷ୍ଟାଇଲ୍ ମାରିକି ବାଳ ଗୋଟେ ଛାଡ଼ି ଗୋଟେ ପଲିଟିସିଆନ୍ ହେବାକୁ ଗଲେ ମାର୍ଜିତ ହେବା ଦରକାର। ସେ ମାର୍ଜିତ ତ ଜଣାଗଲାନି। ସେଠି ଆମର ଆଠଗଡ଼ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଭୟ ବାରିକ ସେଠି ଥିଲେ। ତ ଏମାନେ ଏତେ ବଡ଼ ଭାଷାରେ କଥାବାର୍ତ୍ତା ହେଉଥିଲେ। ସେଠି ବିଡ଼ିଓ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଏତେବେଳେ ଯାଏଁ ମାନେ ତା ଧୈର୍ଯ୍ୟ କେମିତି, ତା ନାଁରେ ଏଫଆଇଆର୍ କାହିଁକି ଦେଇନାହାନ୍ତି? ଏ ହାଇ ପିଚ୍ରେ କଥା କହିବାଟା ଏବଂ ଗୋଟେ ଅଫିସରେ ବସିକି ଧମକେଇବାଟା, ଏ ଟେରରାଇଜ୍ କଲେ, ଇଣ୍ଟିମିଡେସନ୍ କଲେ, ଏଥିରେ ତ ପୁରା କ୍ରିମିନାଲ୍ ଅଫେନ୍ସ ସେଠି ପୁରା ରହୁଛି। ସେ ତା ନାଁରେ ଏଫଆଇଆର୍ ଦେଲେନି କାହିଁକି? ଘଟା ହେଉଛି ଏଇ ଗୋଟେ ଘଟଣା ହେଇଛି ଅବଶ୍ୟ। ସେ ଯେଉଁ ରାଜା ସ୍ୱାଇଁ ହେଉଥିଲେ, ରାଜା ସ୍ୱାଇଁ ସେ ପ୍ରଥମେ ତାଙ୍କର କଟକରେ କିମ୍ବା ଆଠଗଡ଼ରେ ତ ରାଜା ସ୍ୱାଇଁଙ୍କର ପ୍ରତିପତ୍ତି ସେ ଜାଣିନାହାନ୍ତି। ରାଜା ସ୍ୱାଇଁ ଜଣେ ଟାଲେଣ୍ଟେଡ଼ ଲୋକ, ମାନେ ତାଙ୍କର ସୈନିକ ସ୍କୁଲ ପିଲା, ସେ ଆଠଗଡ଼ରେ ହେଲେ। ତ ସିଏ ଜଣେ ଅତି ବରିଷ୍ଠ ଲୋକ, ଆମଠୁ ବହୁତ ମାନେ 4-5 ବର୍ଷ ମୋଠୁ ତ ସେ ବଡ଼ ନା। ତ ଆମେ ସବୁ ଲ କଲେଜରେ ପଢ଼ୁଥିଲୁ। ତ ଯାହା ହେଲେ ବି ସେ ଜଣେ ବିଧାୟକ, ତାଙ୍କୁ ଅତି ନିକୁଛିଆ ଭଳିଆ, ମାନେ ଅତି ମାନେ ତାତ୍ସଲ୍ୟ କରିକି କହିବା ଦୁଇ ଜଣଙ୍କ ପକ୍ଷରେ ଆଦୌ ସମୀଚୀନ ନୁହେଁ। ମିନିମମ୍ ତ ଶିଷ୍ଟାଚାର ମଧ୍ୟ ଶିଖିବ। ଏଇଭଳିଆ କଥା କହିକି ଏମାନେ ଭୋଟ ପାଇବେ? ଆସନ୍ତା ଥରକୁ ତମେ ତ ତମ ନିଜର ତ କିଛି ଔକାତ ନାହିଁ, ଭୋଟ ପାଇବ କି? ତମେ ଗୋଟେ ବ୍ରାଣ୍ଡରେ, ବିଜେପି ବ୍ରାଣ୍ଡରେ ଆସିଥିଲ ଦୁଇ ଜଣ ଯାକ ହେବ ବୋଲି, କିନ୍ତୁ ତଥାପି ତମର ମିସକଣ୍ଡକ୍ଟେଡ଼ ଭାଷା ଆଉ ମିସକଣ୍ଡକ୍ଟେଡ଼ ଚରିତ୍ରକୁ ଦେଖିକି ଲୋକମାନେ ଭୋଟ ଦେଲେନି। ଯଦି ଭୋଟ ଦେଲେନି, ଏଇଭଳିଆ କହିଲେ ଆରଥର ପଳେଇ ଆସିବ। ଆରଥରକ ବର୍ତ୍ତମାନ ତୁମର ଯେମିତି ମବ୍ ଲିଞ୍ଚିଂ ଆଉ ଯେମିତି ପ୍ରକାର ଚାଲିଛି ଶାସନ, ପୋଲିସ ଶାସନ ଭୁଷୁଡ଼ି ପଡ଼ିଲାଣି। ଏଇଭଳିଆ କରିକି ଏଇ ତୁମେ ଆଉ ଆରଥର ଆସିବ କି ନ ଆସିବ ତାର ଠିକ୍ ଠିକଣା ନାହିଁ। ତମେ ଏମିତି ଲୋକଙ୍କୁ ବ୍ୟବହାର, ଗୋଟେ ଅଫିସରମାନଙ୍କୁ ଏମିତି ବ୍ୟବହାର କ'ଣ କରିବ? ଅଫିସରମାନେ ଯଦି ସେଠି ଭୁଲ କରିଛନ୍ତି, that is a court, କୋର୍ଟକୁ ଯିବ କି କ'ଣ କହିବ। ସେ ତାଙ୍କ ଅଫିସରେ ବସିକି ଏଇଟା କ'ଣ ଅନ୍ୟ ଲୋକ ଏଇ ଯେଉଁ ମବ୍ କିଛି ଲିଞ୍ଚିଂ ହେଲା, କାହିଁକି ହେଲା, ଏଇଭଳିଆ ବାହାଦୁରୀ ଫୁଟାଣି ଦେଖେଇ କଥା କହିବା ଦ୍ୱାରା ଅନ୍ୟ ୟଙ୍ଗଷ୍ଟର ମାନେ ଇନ୍ସପାୟାର୍ଡ଼ ହେଇଯାଉଛନ୍ତି। ଏ ଦରଖଣ୍ଡିଆ ନେତାମାନେ ଯଦି ଏଇଭଳି ଫୁଟାଣି ଦେଖେଇ କଥାବାର୍ତ୍ତା କରିବେ, ଅଫିସରମାନଙ୍କୁ ବ୍ୟବହାର କରିବେ, ତା ଭାଷା ଜ୍ଞାନ ରହିବନି। ଏକରେ ବଡ଼ ଜିନିଷ ତ ଅରିନ୍ଦର ତାର ମାନେ ଗୋଟେ ଡ୍ରେସ୍ ସେନ୍ସ ବି ନଥିଲା। ଆରେ ଫିଲ୍ମ ଆକ୍ଟର, ଫିଲ୍ମ ଜଗତରେ ତୁମେ ଇଏ କରିବ, ଏଠି ଯେତେବେଳେ ପବ୍ଲିକ୍ ଯିବ, ପବ୍ଲିକ୍ର ମିନିମମ୍ କୋର୍ଟିୟସ୍ ବ୍ୟବହାର, ଭାଷା ଏବଂ ଡ୍ରେସ୍ ମଧ୍ୟ ସେମିତି ରହିବା କଥା। ଆମର ଜଣେ ନେତା ହେବ, ଏଇ ଲଫଙ୍ଗା ଭଳିଆ ଜଣେ ଯିବ, ଆମ ନେତା ହେବ ନା ଆମର ତୁମେ ଆମକୁ ଲିଡ୍ କରିବ? ଏ ଲିଡ୍ କରିବା ଲୋକ ଏମିତି ହେବା ଉଚିତ ନୁହେଁ। ତେଣୁ ତାଙ୍କ ନାଁରେ ନିହାତି ଭାବରେ କେସ୍ ହେବା ଦରକାର। ଏଇ ଅଶିଷ୍ଟାଚାର ବ୍ୟବହାର ପାଇଁ ସେ ବିଡ଼ିଓ ମହୋଦୟଙ୍କୁ, ସେ ବୋଧେ ବିଡ଼ିଓ ବୋଧେ ଲେଡ଼ିଜ୍ ସେ ଥିଲେ, ମହିଳା ଜଣେ। ତେଣୁ ସେ ତ ନିଶ୍ଚିନ୍ତ ଅପମାନିତ ହେଇଥିବେ ନା, ସେଠି ଅପମାନିତ ହେଇଥିବେ ଏତେ ଲୋକଙ୍କ ଗହଳିରେ। ଲୋକ ପୁଣି ତା ଇନ୍ସପାୟାର୍ଡ଼ ହେଇକି ଲୋକ ସେଠି ତାଳି ମାରୁଛନ୍ତି, ହା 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 କରିକି କହୁଛନ୍ତି। ଏଇଟା କେତେ ଏ ଆଡ଼ମିନିଷ୍ଟ୍ରେସନ୍ ତାକୁ ସୁନ୍ଦର, ତା ନିଜକୁ ସୁନ୍ଦର ଲାଗୁଥିଲା? ସେ ଦୁଇ ଜଣ ଯାକ ତ ବଡ଼ ନେତା ଦୁଇ ଜଣ ଯାଇଥିଲେ, ଅଭୟ ବାରିକ ଆଉ ଅରିନ୍ଦମ। ଅରିନ୍ଦମ ତ, ଅଭୟ ବାରିକ ତ ନେତା ଟିକେ ସେତେ ଜୋର, ମାନେ ଅହମ୍ଭାବ କେତେ ଯେ ରାଜା ସ୍ୱାଇଁକି ମୁଁ ଦେଖେଇ ଦେଇଛି। ରାଜା ସ୍ୱାଇଁ ଦେଖେଇ ଦେଲା, ଅଲ୍ଟିମେଟଲି ପେସେଣ୍ଟ ଡାଇଜ୍। ରାତି ଅନିଦ୍ରା ହେଇସାରିଲା ପରେ ମଧ୍ୟ ଅପରେସନ୍ ସକ୍ସେସଫୁଲ୍, ପେସେଣ୍ଟ ଡାଇଜ୍। ତ ତୁମେ ପାଇଲନି ସେଥିରେ ଏତେ କ'ଣ କଥା ହାଇଜାକ୍ ନେଇଗଲା? 8ଟା କ'ଣ ତୁମର? ସେ ଯାହାହେଲେ ଏମଏଲଏ ସେ ହେଇଛନ୍ତି, ଶିଷ୍ଟାଚାର ଭିତରେ କଥାବାର୍ତ୍ତା କର, ଯାହାଫଳରେ ଲୋକମାନେ ତୁମ ଶିଷ୍ଟାଚାରକୁ ସମ୍ମାନ ଦେଇ ଆରଥରକୁ ଆସିବ।
ଆମେ ତ ଚାହୁଁଛୁ ଆଠଗଡ଼ରେ ପରିବର୍ତ୍ତନ ହେଉ ବୋଲି। ସବୁବେଳେ ମୁଁ ଚାହିଁ ଆସିଛି, ସବୁବେଳେ ମୋର ଦେଖିବେ ଲେଖା ମୁଁ ଦେଇଥିବି ଫେସବୁକ୍, ଦେଖିବେ ଆଠଗଡ଼ ଗୋଟେ ପରିବର୍ତ୍ତନ ହେଉ। ରାଜସ୍ୱ ବହୁତ ଦିନ ରହିଗଲେ, ଯାହାଫଳରେ ସେ ତାଙ୍କର ଏତେ ଧଇଲା ଆଉ ମାନେ ଏତେ ଇଚ୍ଛା ଶକ୍ତି ନାହିଁ ଆଠଗଡ଼ କିଛି ଡେଭଲପମେଣ୍ଟ କରିବାର। ତାଙ୍କ ସମୟରେ ହେଇନଥିଲା, ଯାହା ହେଇଥିଲା ଡେଭଲପମେଣ୍ଟ ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା। ଯାହା ରାଜା ସହିତ ରହିଥିଲେ, ତେଣୁ ଯାହା ହେଲା ଆମ MLA ବଡ଼ ଭାଇ ସବୁ କିଛି, କିନ୍ତୁ ତାଙ୍କୁ ଗୋଟେ ଅସଙ୍ଗତ କଥା କହିବାଟା ଅନୁଚିତ ନୁହେଁ। ଆମେ ଅଭୟ ବାରିକି ମଧ୍ୟ ମୁଁ ସପୋର୍ଟ କରେ, ଠିକ୍ ଅଛି, କିନ୍ତୁ ଏଇଭଳିଆ ଏଇ ଯେଉଁ ତା ଦେଖିଲି ତା ଭାଷାଟା ଆଉ ଯେଉଁ ହାତ ହଲେଇକି ଜଣକୁ କହିବାଟା, it is offensive. ମୁଁ ସେଇଟା ଯଦି କହିବେ, ବିଜେପି ଗଭର୍ଣ୍ଣମେଣ୍ଟ ଏଇଟାକୁ ପ୍ରୋତ୍ସାହନ ଦେଉନଥିବ କେବେ। କିମ୍ବା ଦେଖନ୍ତୁ, ସବୁଠୁ ବଡ଼ ଭଦ୍ରଲୋକ, ଭଦ୍ର ମିନିଷ୍ଟର ଆଜି ପର୍ଯ୍ୟନ୍ତ ହେଇଛନ୍ତି ଯଦି ଓଡ଼ିଶାରେ ଦେଖିବା, ସେ ହେଉଛନ୍ତି ମୋହନ ମାଝୀ। ଅତି ଭଦ୍ର, ଅମାୟିକ, ମାନେ ତାଙ୍କର ଶିଷ୍ଟାଚାର ଭିତରେ ସେ ରୁହନ୍ତି। ଆଉ ଯେଉଁ ତାଙ୍କ ଟିମ୍ରେ ଯେଉଁ ହେଇଛନ୍ତି, ସେମାନେ କ'ଣ ନୂଆ ନୂଆ ଧରନ୍ତୁ, ଡେପୁଟି ଚିଫ୍ ମିନିଷ୍ଟର ଗୋଟେ ହେବାର ଆମର ସମ୍ବିଧାନରେ ଅଛି, କିନ୍ତୁ ହେଇଛନ୍ତି। ଆଚ୍ଛା, ପ୍ରଥମେ ପ୍ରଥମେ ନେତା ହେଇକି MLA ହେଇକି ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି, ତେଣୁ ସେମାନେ ଟିକେ ଉଦ୍ଧତ ହେବେ। ନ୍ୟାଚୁରାଲି ଗୋଟେ ଅହମ୍ଭାବ ଆସିବ, ସେ ଅହମ୍ଭାବଟା ଅଛି ସେମାନଙ୍କ ଭିତରେ। କିନ୍ତୁ ସେଇଟା ମୋହନ ମାଝୀ ହେଉଛନ୍ତି, ତାଙ୍କରି ସଂଯମତା ଯୋଗୁଁ ସଂସାର ବର୍ତ୍ତମାନ ତାଙ୍କର ସରକାର ଚାଲିଛି। ମୋହନ ମାଝୀଙ୍କ ପ୍ରତି ସମସ୍ତ ଶ୍ରଦ୍ଧା ଅଛି, ସେ ଜଣେ ସହନଶୀଳ ବ୍ୟକ୍ତି, ତାଙ୍କ ପାଇଁ ହେଉନାହିଁ। ଏଇ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଏରା ନିଜେ ନିଜେ ଇନ୍ସପାୟାର, ଯେଉଁ ସବୁ ସେନା ଗୁଡ଼ା କରିନାହାନ୍ତି, ସେନା ଯେଉଁ ହିନ୍ଦୁ ସେନା, ଜଗନ୍ନାଥ ସେନା, ଏ ବିଭିନ୍ନ ସେନା ସବୁ, ବଜରଙ୍ଗ ସେନା, ଏ ସେନା ୱାର୍ଡ଼ଟା ହେଉଛି ତାଙ୍କୁ ମିଲିଟେଣ୍ଟ କରିଦେଇଛି। ଯେମିତି ଶିବସେନା ଯେମିତି କରିଛନ୍ତି। ତେଣୁ ଏମାନେ କ'ଣ, ଏମାନେ ନିଜକୁ ଗୋଟେ ସେନା ସୈନିକ ବୋଲି ଭାବିଲେ ଏବଂ ଆମେ ଯୁଦ୍ଧ କରିବୁ, ଯୁଦ୍ଧ ମାଇଣ୍ଡରେ ଏଗୁଡ଼ାକୁ ସବୁ ଡିସକାର୍ଡ଼ କରିବା କଥା। ଏମାନେ ସବୁ ମାନେ ସବୁଗୁଡ଼ାକୁ ଅସିଦ୍ଧ ଘୋଷଣା କରିବା କଥା। ସେଇଥିରେ ରହିକି ଏବେ ଫୁଟାଣି ଦେଖେଇ, ଲୋକଙ୍କ ଭିତରେ ଧମକ ଦେଖେଇ, ଇଏ ଯେଉଁ ଅରିନ୍ଦମ ଯେଉଁ କଲେ, କ'ଣ ଧମକ ଦେଖେଇଲେ ପିସିଟା ସିଏ ନେବ ଆଉ କ'ଣ? ସିଏ ବିକଳି କେଉଁଥିପାଇଁ ଏତେ ଏତେ ସ୍ୱେଚ୍ଛାସେବୀ କେବେ କରୁଥିଲୁ ସ୍ୱେଚ୍ଛାସେବୀ ମ? ଆମେ ତମକୁ ଦେଖୁଛୁ କାଲିକା ସକାଳ ତମ ପିଲା ସବୁ ଏତେ ସ୍ୱେଚ୍ଛାସେବୀ, ଏତେ ଫୁଟାଣି ଦେଇକି କଥାବାର୍ତ୍ତା କ'ଣ କରୁଛ? ତ ଗୋଟେ ଅଫିସରେ ଯାଇକି ଯେଉଁ ହାଙ୍ଗାମା କରୁଛ, ୟା ଦ୍ୱାରା ତାଙ୍କର ଯେଉଁ କର୍ମଚାରୀ ଯାଇଥିଲେ ସେ ଇନ୍ସପାୟାର୍ଡ଼ ହେଲେ, ସେମାନେ ଯାଇକି ତାଙ୍କୁ ବି ସେଇ ବ୍ୟବହାର ଦେଖେଇବେ। ଜଣେ ନେତା ହେବ ଯଦି ଆଦର୍ଶବାନ ହେବା ଦରକାର। ଧରନ୍ତୁ ଆମେ ଓକିଲ ହେଇକି ଆମେ ଆଦର୍ଶବାଦ ହେବୁ, ଟିକେ ଭଲ ଡ୍ରେସ୍ ପିନ୍ଧିବୁ, ଚିକଣ ଯିବୁ, ଏଇଟା ହେଉଛି ଆମର ଡ୍ରେସ୍ କୋଡ଼୍, ଆମେ ସାଧାରଣତଃ ମେଣ୍ଟେନ୍ କରିବା କଥା। ସିଏ ମଧ୍ୟ ନେତା କୋଡ଼୍ଟା ମେଣ୍ଟେନ୍ କରନ୍ତୁ, ତାଙ୍କର ଡ୍ରେସ୍ କୋଡ଼୍ଟା କ'ଣ ଅଛି? କ୍ଷମା ମାଗି, ସିଏ କ୍ଷମା ମାଗିବା ତ ଉଚିତ ଯଦି ତାଙ୍କ ଭଦ୍ରତା ଥାଏ। ନହେଲେ ମୁଁ ତ ଯାହା ଶୁଣିଲିଣି, ତାଙ୍କ ନାଁରେ PIL ଲୋକ କରିବେ ଯେ ତାଙ୍କ ନାଁରେ କ୍ରିମିନାଲ୍ କେସ୍ କାହିଁକି ହେଉନି।